ଜାତିକୁ ଉତ୍ପନ୍ନ କଲେ ଆଜ୍ଞା। କଣ କଣ ଆଜ୍ଞା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଏ ଚାରି ଜାତି ଭଗବାନ ବିଷ୍ଣୁଙ୍କର ଅଙ୍ଗରେ ଜାତ ହେଇଛନ୍ତି। ଆଚ୍ଛା, ତେବେ ପ୍ରଭୁଙ୍କର କେଉଁ ସ୍ଥାନରୁ କେଉଁ ଜାତି ଜନ୍ମ ଗ୍ରହଣ କଲେ? ହଁ ଆଜ୍ଞା, ଭଗବାନ ବିଷ୍ଣୁଙ୍କର ମୁଖମଣ୍ଡଳରୁ ଜାତ ହେଲେ ବ୍ରାହ୍ମଣ ଜାତି। ପ୍ରଭୁଙ୍କର ମୁଖରୁ ଜାତ ହେଲେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଜାତି, ବକ୍ଷରୁ ଜାତ ହେଲେ ବୈଶ୍ୟ ଜାତି, ବକ୍ଷରୁ ଜାତ ହେଲେ କ୍ଷତ୍ରିୟ ଜାତି, ଗର୍ଭ ଜାତ ହେଲେ ବୈଶ୍ୟ ଜାତି, ପାଦରୁ ଜନ୍ମ ହେଲେ ଆଜ୍ଞା ଶୂଦ୍ର ଜାତି। ଆଚ୍ଛା, ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ଏ ଚାରି ଜାତି ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ହିଁ ଜାତ ହେଇଛନ୍ତି। ତେଣୁ ପ୍ରଭୁଙ୍କର ବକ୍ଷଦେଶରେ ଆପଣ ଜନ୍ମ ଗ୍ରହଣ କରିଥିବାରୁ ଆପଣ ହେଲେ ମହାନ କ୍ଷତ୍ରିୟ ତୃତୀୟ ପାଣ୍ଡବ ଅର୍ଜୁନ। ତାହେଲେ ଏତେ ବଡ କ୍ଷତ୍ରିୟ ହୋଇଥିବା ସ୍ଥାନରେ କିଏ ସେ ଆପଣଙ୍କୁ ଭୟ ନ କରି ଆପଣଙ୍କ ଦଶନାମ ଧରି କିଏ ସେ ବାରମ୍ବାର ଯାତ୍ରା ଦେଉଅଛି? ମୁଁ ଯାଇ ବୁଝେଇଛି। ହେଲେ ଦଶ ନାମ ଆପଣ କହିପାରିବେ ଆଜ୍ଞା? କାହାର ସିନା ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ନାମ ରହିଛି, କିନ୍ତୁ ଆପଣଙ୍କର ଦଶ ନାମ କେମିତି ହେଲା ଆପଣ ସେ ତାତ୍ପର୍ଯ୍ୟ ବୁଝେଇ କହିପାରିବେ? ହଁ, କାହିଁ କହିଲେ ଆଜ୍ଞା? ମହାପ୍ରଭୁ, ଏଇଭଳି ଆପଣଙ୍କର ପ୍ରଥମ ନାମଟି ହେଲା ଅର୍ଜୁନ। ଆଉ ନଅ ଗୋଟି ନାମ କୁହନ୍ତୁ ଆଜ୍ଞା। ଆଜ୍ଞା, ଏଇଭଳି ଆପଣଙ୍କର ଅର୍ଜୁନ ଆଉ ଦ୍ୱିତୀୟ କୃଷ୍ଣ, ମାତ୍ର ଦୁଇ ଗୋଟି ନାମ ହେଲା ଆଜ୍ଞା। ଆଉ ଆଠ ଗୋଟି ନାମ କୁହନ୍ତୁ ବାବୁ। ଆଜ୍ଞା, ଏଇଭଳି ଆପଣଙ୍କର ତିନି ଗୋଟି ନାମ ହେଲା। ଆଉ ହେଲା ସାତ ଗୋଟି ନାମ।
ପାଞ୍ଚ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ପାଞ୍ଚ ଗୋଟି ନାମ। କୁବେର ପୁରୋହିତି ଆଣିଥିଲି ଧନ। କୁବେର ପୁରୋହିତିନି ଆଣିଥିଲା ଧନ।
ନାମ ଦେଲେ ତ୍ରିଲୋଚନ।
ବୋଲି ନାମ ଦେଲେ ତ୍ରିଲୋଚନ। ତେବେ ଛଅ ଗୋଟି ନାମ ହେଲା ସାରେ, ଆଉ ରହିଲା ମାତ୍ର ଚାରି ଗୋଟି ନାମ।
ସାଗର।
ଏମିତି ନିଜର ଗର୍ବ ନିଜେ କରନ୍ତୁ ନାହିଁ ହେ ବାବୁ। ସେଠି 6 ମାସ 6 ଦିନ ଚାରିଟାର ପଡ଼ିବ, ମାଦିନେ ଗଡ଼ ଗଡ଼େଇବ, ଓ ମା ପୁତ ବୋଲି କାନ୍ଦିବ, ତମ ଘର ଘିଅ। ଅତି ଦର୍ପ ହତଲଙ୍କା ଅତି ମାନସ ଗୌରବ ଅତି ଜାନେ ବଳି ସର୍ବମତୁଣ୍ଡ କହିଛି। ଅର୍ଥ କଣ ବୁଝିଲେ ଆଜ୍ଞା? କଣ? ଅତିରୁ ଇତି, ଅତି ଅହଙ୍କାର ଗର୍ବ କରି କହିବା ଉଚିତ ନୁହେଁ ଆଜ୍ଞା। କାହିଁକି ନା ୟାକୁ ଉପଲକ୍ଷ୍ୟ ଦେଇ ଶଙ୍କରାଚାର୍ଯ୍ୟ ମଧ୍ୟ ଆଜ୍ଞା ମୋହମତ ପଦେ ମାତ୍ର ଲେଖିଛନ୍ତି ଆଜ୍ଞା। ନଳିନୀ ଦଳ ପଚରେ ମତ ତତ୍ତ୍ୱ ଜୀବନ ମତେ ଜବନ କ୍ଷଣମିହ ସଜ୍ଜନ ସଙ୍ଗ ଦେରଗା ଭବତି ଭବନ ତରଣ ନୌକା। ୟାର ଅର୍ଥ କଣ ବୁଝିଲେ ଆଜ୍ଞା? କଣ? ନଳିନୀ ବୋଇଲେ ପଦ୍ମ, ପଦ୍ମ ଦଳ ହଉଛି ପତ୍ର। ଏଇ ପଦ୍ମ ପତ୍ର ଉପରେ ଜଳଟୋପାଟିଏ ପଡ଼ିଲେ ଆଜ୍ଞା ଯେଉଁଭଳି ଟଳମଳ ଟଳମଳ ହୁଏ, ଏ ସଂସାର ଭିତରେ ଏହି ମାନବ ଜୀବନ ମଧ୍ୟ ଠିକ ସେଇଭଳି ଆଜ୍ଞା ଟଳମଳ ଟଳମଳ ହୁଏ। ଆଚ୍ଛା, ତେଣୁ କ୍ଷଣମିହ ସଜ୍ଜନ ସଙ୍ଗ ଦେରଗା। ରେ ମୂଢ଼ ମାନବ,
ଏ ମୂର୍ଖ ମାଙ୍କଡ,
ମୂର୍ଖ ବୋଲେ କିଏ କହିଲା ମାଙ୍କଡ ବୋଲି?
ପଟ୍ଟନାୟକ କହିଲେ।
ଆରେ ମୂଢ଼ ମାନବ, ରେ ନିର୍ବୋଧ ମୂର୍ଖ ମାନବ, କ୍ଷଣେ ମାତ୍ର ସଜ୍ଜନ ସଙ୍ଗ ହୁଅ। ସେ ହେଉଛି ଭବ ସଂସାରରୁ ପାରି ହେବା ପାଇଁ ଗୋଟେ ନୌକା ଅଟେ, ତମେ କେତେ ଦିନ ପାଇଁ ଏ ସଂସାରକୁ ଆସିଛନ୍ତି ଯେ ଅହଙ୍କାର ଗର୍ବ କରି କହିବା ଆଜ୍ଞା, ଇଏ ତ ଗୋଟେ ମୋହମାୟାର ସଂସାର।
ଗୋଟେ ଡଙ୍ଗା।
ଏଇ ଦୁଇ ଆଖି ବୁଜିଦେଲେ
ସଭିଏଁ ନିଜର।
କିଏ କହିଲା ସଭିଏଁ ନିଜର? ଆରେ କେହି ନୁହନ୍ତି କାହାର ଆଜ୍ଞା। ଆଜି ମଲେ କାଲିକି 2 ଦିନ, ରାତି ପାହିଲେ ପିତାହାଣ୍ଡି ବାଟଣା ବସିବ, କୁଳ ଲୋକ, କୁଞ୍ଜ ଲୋକ, ବଂଶ ଲୋକ, ସାହି ପଡ଼ିଶା ଲୋକ ଭୋଜି ଭାତ କରି ଖାଇବେ। ତେଣୁ ବଞ୍ଚିଥିଲେ ଯାକ ମୋର ମୋର କହିବା, ଆଖି ବୁଜିଦେଲେ ଆଜ୍ଞା କେହି ନୁହନ୍ତି କାହାର। ଏ ନିଶ୍ୱାସ ଟିକକ ଅଛି ବୋଲି ଏତେ ଅହଙ୍କାର ଗର୍ବ କରି କହୁଛନ୍ତି ଆଜ୍ଞା। ନିଶ୍ୱାସ ଟିକକ ଚାଲିଗଲା ପରେ ଏ ସାରା ପୃଥିବୀ ଅନ୍ଧାର ହେଇଯିବ, କେହି ନୁହନ୍ତି କାହାର। କାହିଁ ପାଇଁ ବାୟା ମନ କେଲି, କାହିଁ ପାଇଁ ବାୟା ମନ କି ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ
ପାଇଁ ବାୟା ମନଟି।
ରେ ବାୟା ମନ, ଏହି ସଂସାର ଖେଳ ଘର ଜାଣିଥାକେ ନୁହେଁ କାହାର। ଏହି ସଂସାର ଖେଳ ଘର ଜାଣିଥାକେ ନୁହେଁ କାହାର। ରେ ଅବୁଝା ମନ, ରେ ବାୟା ମନ, ଏ ଦୁନିଆ ଗୋଟେ ଖେଳ ଘର ଲାଗିଛି। ଏଠି କେହି ନୁହନ୍ତି କାହାର। ଏଠି କିଏ କାହାର ବାପା, କିଏ କାହାର ମା, କିଏ କାହାର ବନ୍ଧୁ, କିଏ କାହାର ପରିଜନ। ଏଠି ପୁଅ, ଝିଅ, ନାତି, ନାତୁଣୀ, ବୋହୂ, ପୁଅ ସମ୍ପର୍କ କିଛି ନାହିଁ। ଏ ଗୋଟେ ମିଛ, ଇଏ ମିଛ ମାୟା ଲାଗିଛି, ଏ ମୋହ ମାୟାକୁ ଲାଗିଛି ବୋଲି ସମସ୍ତେ ଆମେ ମୋର ମୋର କହୁଛନ୍ତି। କିନ୍ତୁ ନିଶ୍ୱାସ ଚାଲିଗଲେ କେହି ଯେ ରହିବେ ନାହିଁ। ଆରେ କେହି ରହିବେ ନାହିଁ, ରହି ନାହିଁ ଏଇ ଧର୍ମସଭା ତଳେ ରଙ୍ଗମଞ୍ଚ ଇଏ ଅଭିନୟ କରି ଆସିଛନ୍ତି। କେହି ରହି ନାହିଁ, ରହିବେ ନାହିଁ, ଏ କେହି ରହି ନାହିଁ, ରହିବେ ନାହିଁ। ଏ ରଙ୍ଗମଞ୍ଚ ଭିତରେ ସମସ୍ତେ ଆମେ ପର ହୋଇ ଚାଲିଯିବା। କେହି ରହିନାହାନ୍ତି କିମ୍ବା ରହିବେ ନାହିଁ ମଧ୍ୟ। ଏହି ସଂସାର ଖେଳ ଘର ଜାଣିଥାକେ ନୁହେଁ କାହାର। କାୟା ଛାଡ଼ି ଗଲେ ସଂସାରକୁ ନେବେ, କାୟା ଛାଡ଼ି ଗଲେ ନେବେ ସଂସାରେ ସୁଗାର
ଖାଇବେ ବାଟି କାହିଁ ପାଇଁ ବାୟା।
ରେ।
ଅହଙ୍କାର ଗର୍ବ କରି କେବେ ହେଲେ କହିବ ନାହିଁ। ଯାହା କରିଛ ଏ ଧର୍ମ ସଭାରେ ସତ କଥା ଯୋଡ଼ିଏ ପଦ କୁହନ୍ତୁ।
ସତ କହୁଛି।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ
ପାର୍ଥ ବୋଲି ନାମ ଦେଇଛନ୍ତି ଅଞ୍ଜନା ଦଶତ। ତେବେ ସାତ ଗୋଟି ନାମ ହେଲା ଆଜ୍ଞା, ରହିଲା ମାତ୍ର ତିନି ଗୋଟି ନାମ।
ଦୁଇ ହସ୍ତ ସମାନ ତେଣୁ ସବ୍ୟସାଚୀ ନାମଟି ପ୍ରସିଦ୍ଧି।
ଦୁଇ ହସ୍ତ ସମାନ ସ୍ୱର ବାରକ ବିନ୍ଧି। ତେଣୁ ସବ୍ୟସାଚୀ ନାମଟି ପ୍ରସିଦ୍ଧି। ତେବେ ଆଠ ଗୋଟି ନାମ ହେଲା ଆଜ୍ଞା, ରହିଲା ମାତ୍ର ଦୁଇ ଗୋଟି ନାମ।
ଶତ୍ରୁକୁ ନଦୀ ଫେରାଇତ ନାହିଁ।
ଶତ୍ରୁଙ୍କୁ ନଦୀରୁ କେବେ ଫେରାଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ତେଣୁ କରି ଆପଣଙ୍କର ନାମ ଅଟଇ ବିଜୟୀ। ତେବେ ନଅ ଗୋଟି ନାମ ହେଇଗଲା, ରହିଲା ମାତ୍ର ଗୋଟିଏ ନାମ।
ଆଚ୍ଛା।
ଆରେ
ହୋଇଅଛି ମୋର ମୟୂର କିରଣୀ, ହୋଇଅଛି ମୋର ମୟୂର।